ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ତେବେ ଦେବବ୍ରତ, ଆଜି 71ତମ ସାଧାରଣତନ୍ତ୍ର ଦିବସ, ତେବେ ରାଉରକେଲାବାସୀ କେତେ ଉତ୍ସାହିତ ଏବଂ କେମିତି ଚାଲିଛି ଏହି ଦିବସର ପାଳନ?
ରୂପାଲି, ଦେଖନ୍ତୁ, ଆଜି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ ସମ୍ବିଧାନର, କାରଣ ଆଜି ଦିନରେ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା 1950 ମସିହା ଏଇ ଜାନୁଆରୀ 26 ତାରିଖରେ। ତ ସେଥିପାଇଁ ଦେଶବ୍ୟାପୀ ଆଜି ଚଳଚଞ୍ଚଳ। ଆମେ ଅଛୁ ରାଉରକେଲାର ଉଦିତନଗର ପଡ଼ିଆରେ, ଯେଉଁଠିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ପାଳନ ଦିବସ କମିଟି ପକ୍ଷରୁ ଏଠି ପାଳନ ହେଉଛି 71ତମ ଜାତୀୟ ଜନସାଧାରଣ ଦିବସ।
ଅଶେଷ ଅଶେଷ ଧନ୍ୟବାଦ। ହେଡ୍ କମାଣ୍ଡର ଶ୍ରୀଯୁକ୍ତ ବିପି ପ୍ରସାଦ ଜେନା ଗୁରୁଗମ୍ଭୀର ସ୍ୱରରେ 50ଟି ଟ୍ରୁପକୁ କମାଣ୍ଡ କରିଛନ୍ତି, ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ତାଙ୍କ ପାଖରେ ଅଛନ୍ତି ସେକେଣ୍ଡ ଇନ୍ କମାଣ୍ଡ ଶ୍ରୀଯୁକ୍ତ କିରଣ କୁମାର ବେହେରା।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଉ କିଛି ମିନିଟର ଅପେକ୍ଷା, କିଛି ସେକେଣ୍ଡର ଅପେକ୍ଷା, ମଞ୍ଚ ପ୍ରସ୍ତୁତ ରହିଛି। ବର୍ତ୍ତମାନ ଆରଡିସି ଯେ ନିରଞ୍ଜନ ସାହୁ ଆସି ପହଞ୍ଚିଯିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାରେ ଦ୍ୱାର ପାଖରେ ଦଣ୍ଡାୟମାନ ସମୂହ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ଏଠି ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ଉପସ୍ଥିତ ରହିଛନ୍ତି, ଏଠି ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀମାନେ ରହିଛନ୍ତି।
50ଟି ଦଳ ଅଂଶଗ୍ରହଣ କରିଛନ୍ତି ବ୍ୟାଣ୍ଡ ସମେତ।
ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଉତ୍ତରାଞ୍ଚଳ ରାଜସ୍ୱ କମିଶନ ଯିଏ ନିରଞ୍ଜନ ସାହୁ ଆସିବେ ଏବଂ ସେ ପତାକା ଉତ୍ତୋଳନ କରିବେ।
ବହୁତ ସୁନ୍ଦର। ଏବଂ ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ତାଙ୍କୁ ଅନୁରୋଧ କରିବି, ବ୍ୟାଣ୍ଡ ପଛପଟେ ସେମାନେ ଦିଲ୍ଲୀପ ରାଉତ ମହୋଦୟଙ୍କୁ ସାକ୍ଷାତ କରନ୍ତୁ।
ଆପଣ ଦେଖିପାରୁଥିବେ, ମଞ୍ଚ ପୁରା ପ୍ରସ୍ତୁତ ରହିଛି ଏବଂ କିଛି ସମୟରେ ଅପେକ୍ଷା। ସେପଟେ ଆପଣ ପ୍ରାଇଜ ମଧ୍ୟ ସଜା ହେଇକି ରହିଛି। ଆପଣ କିଛି ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି ସେମାନଙ୍କୁ ପୁରସ୍କୃତ କରାଯିବ।
କୋଉ କ୍ରମରେ ତାଙ୍କର କାର୍ଯ୍ୟକ୍ରମ ହେବ ତାହା ଘୋଷଣା କରୁଛି।
50ଟି ବିଭିନ୍ନ ଦଳ ଏଥିରେ ପ୍ୟାରେଡରେ ଅଂଶଗ୍ରହଣ କରିବେ, ଯୋଉଠିକି
ମଧୁସୂଦନ ଶିକ୍ଷାନିବାସ ସେକ୍ଟର 17 ପ୍ରଥମ ପରିବେଷଣ କରିବେ।
ଓଏସ୍ଏପି ରହିଛି, ଓଡ଼ିଶା ପୋଲିସ ରହିଛି, reserve police ରହିଛି, ହୋମଗାର୍ଡ ରହିଛି ଏବଂ ବିଭିନ୍ନ ସ୍କୁଲର ବୟ ସ୍କାଉଟ, NCC ଏବଂ ବିଭିନ୍ନ ସ୍କୁଲର ଯୋଉ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ।
ତାପରେ Government House Uditnagar, DAV Public School, Hindu English School, ସଭା ଶେଷରେ ଗଭର୍ଣ୍ଣମେଣ୍ଟ ଆଇଟିଆଇ ରାଉରକେଲା। ବହୁତ ସୁନ୍ଦର।
ଏଠି ଆପଣ ଦେଖିବେ, ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ବର୍ତ୍ତମାନ ଆରଡିସି ଆସି ପହଞ୍ଚିବେ।
ପାଳନ କରୁଛୁ।
ସମସ୍ତେ ଏଠି ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ରହିଛନ୍ତି, ପୁଷ୍ପ ଧରି ତାଙ୍କୁ ସ୍ୱାଗତ କରିବେ।
ତମ ସାଧାରଣତନ୍ତ୍ର ଦିବସ।
ଆପଣ ଦେଖନ୍ତୁ, ଏଠି ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନର୍ମାଣ ଏଠି ଅପେକ୍ଷା କରି ରହିଛନ୍ତି। ମୁଁ ପଚାରି ବୁଝିବି ତାଙ୍କଠୁ ପ୍ରତିକ୍ରିୟା, ଦୁଇ ଲାଇନ ବର୍ତ୍ତମାନ ପଚାରିବି, ପଚାରି ବୁଝିବି। ମ୍ୟାଡ଼ାମ ଲାଇଭରେ ଅଛନ୍ତି, କ'ଣ କହିବେ ଆଜି ପ୍ରୋଗ୍ରାମ ପାଇଁ? ଦୁଇ ଲାଇନ କୁହନ୍ତୁ।
ଆରେ, ଏବେ ତ ଆପଣ ଆରଡିସି ଆସୁଛନ୍ତି, ଆପଣ କାହିଁ ମତେ ଏବେ
ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି ଆଜ୍ଞା। ଆଜି କ'ଣ ପ୍ରୋଗ୍ରାମ ରହିଛି କୁହନ୍ତୁ, କିଏ
ଆଜି ତ ଆମର 2020 ରିପବ୍ଲିକ ଡେ ଅଛି, ଗଣତନ୍ତ୍ର ଦିବସ। ଆଉ ଆମର Revenue Divisional Commissioner Niranjan Sahu sir ଅଛନ୍ତି।
କିଏ କିଏ ଫ୍ଲାଗ ହୋଷ୍ଟିଂ କରିବେ?
He will hoist the flag.
ଇଏ ଥିଲେ ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନର୍ମାଣେ ଥିଲେ, ଯେ କହୁଥିଲେ ଯେ ଆରଡିସି ପତାକା ଉତ୍ତୋଳନ କରିବେ। ମୁଁ ଏଠି ବରିଷ୍ଠ ଅତିରିକ୍ତ ଏସପି ସୁରେଶ ଚନ୍ଦ୍ର ପାଠୀ ଅଛନ୍ତି। କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଆଜ୍ଞା, ଯେ ମା ଉପର ଅଞ୍ଚଳ ଆଜ୍ଞା?
ମାଓ ଅଞ୍ଚଳ ଆମର ତିନି ଚାରି ଜାଗାରେ ଆମର ଟୋଟାଲ ସେଲିବ୍ରେସନ। ଏଇଟା ହେଉଛି ମେନ୍ ଉଦିତନଗର ପ୍ୟାରେଡ୍ ଗ୍ରାଉଣ୍ଡ, ଯେଉଁଟାକି ଆମର RDC NR ଆସୁଛନ୍ତି। ତାଙ୍କ ପାଇଁ ଆମେ ଟୋଟାଲ 8.5 ପ୍ଲାଟୁନ୍ ଏଠିକାର ବନ୍ଦୋବସ୍ତ ସାଢ଼େ ପ୍ଲାଟୁନ୍ ଆଉ ପ୍ରାୟ 12 ପ୍ଲାଟୁନ୍ ଆମେ ଟୋଟାଲ ଏରିଆ କଭର କରିଛୁ। ଆଉ ମାଓ ଉପଦ୍ରୁତ ଅଞ୍ଚଳ ଯେହେତୁ ଆମେ ଏକ୍ସଟ୍ରା ସୁରକ୍ଷା ପାଇଁ ସବୁ ପ୍ରକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ।
ଝାଡ଼ଖଣ୍ଡ ଆମର ସୀମାନ୍ତବର୍ତ୍ତୀ କିଛି ସିଲ୍ କରିବା ବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି କି?
ସବୁଆଡ଼େ ଆମର ଯେତକ ସୀମାନ୍ତ ଅଛି, ଯେଉଁଗୁଡ଼ା ଏଣ୍ଟ୍ରି ପଏଣ୍ଟ ଗୁଡ଼ା ସବୁ କ୍ଲୋଜ୍ କରାହେଇଛି, ସବୁ ଚେକିଂ ଚାଲିଛି ଏବଂ କାଲିଠୁ ଆମର ଚେକିଂ ଚାଲିଛି, ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଛି, ଏଇଟା ସରିଲା ପର୍ଯ୍ୟନ୍ତ ଏଇଟା ଚାଲିବ। ଆଉ କୌଣସି ହାଲତରେ ପଶିପାରିବେନି, କୌଣସି ଚେଷ୍ଟା କଲେ ବି ପଶିପାରିବେନି।
ଇଏ ଥିଲା ସିଧାସଳଖ ରୂପାଚନ୍ଦ ସୁରେଶ ଚନ୍ଦ୍ର ପାଠୀଙ୍କର ପ୍ରତିକ୍ରିୟା। ମୁଁ ପଚାରିବି, ଡିଆଇପି ଅଛନ୍ତି, ଆମର କେତୋଟି ଦଳ ପ୍ରାୟ ଯୋଉ ପ୍ୟାରେଡରେ ଅଂଶଗ୍ରହଣ କରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର 50 ଗୋଟି ଦଳ ଏଠି ଆଜି ଟ୍ରୁପରେ ଭାଗ ନେଉଛନ୍ତି ଆଉ ତାଙ୍କର ପରଫର୍ମାନ୍ସ ଦେବେ। ତାପରେ ରହିଛି ଜେଲ୍ ପରିଦର୍ଶନ, ସେଇଠି ସୁଇଟ୍ସ ବଣ୍ଟନ ହେବ। ତାପରେ ଆମର ରହିଛି ସେଇଠି ମଧ୍ୟ ମୁଖ୍ୟ ଅତିଥିଙ୍କ ଦ୍ୱାରା ସୁଇଟ୍ସ ବଣ୍ଟନ ହେବ। ତାପରେ ଆମର RGH Rourkela ରୋଗୀମାନଙ୍କୁ ସେଇଠି ମଧ୍ୟ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିବେ।
ସକାଳୁ ଆପଣ ଯେମିତି
ତେବେ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ତେବେ ଫେରିବା ପୁଣି ଥରେ ଭୁବନେଶ୍ୱର ରାଜଧାନୀ ମହାତ୍ମା ଗାନ୍ଧୀ ମାର୍ଗକୁ, ଯେଉଁଠି ଚାଲିଛି ଆଜି ସାଧାରଣତନ୍ତ୍ର ଦିବସର ପାଳନ ଏବଂ।